ଆଜି ମୁଁ ତୁମମାନଙ୍କୁ ଗୋଟେ ଚିତ୍ର ମାଧ୍ୟମରେ ଗୋଟେ ପଠନ କାର୍ଯ୍ୟକ୍ରମ କରିବି। ମୁଁ ଯାହା ପଢ଼ିବି ବା ଚିତ୍ର କରିବି, ମୁଁ ଯାହା କହିବି ତମେ ସବୁ କହିବ ମୋ ସହିତ। ଶୂନ ପରି ଗୋଟେ ପିଲା ଥିଲା।
ପରି ଗୋଟେ ପିଲା ଥିଲା।
ଶୂନ ପରି ଗୋଟେ ପିଲା ଥିଲା।
ଶୂନ ପରି ଗୋଟେ ପିଲା ଥିଲା।
ତାକୁ ହେଲା ଜର।
ତାକୁ ହେଲା ଜର।
ତାକୁ ହେଲା ଜର।
ତାକୁ ହେଲା ଜର।
ଆସିଲେ ଦୁଇ ଡାକ୍ତର।
ଆସିଲେ ଦୁଇ ଡାକ୍ତର।
ଆସିଲେ ଦୁଇ ଡାକ୍ତର।
ଆସିଲେ ଦୁଇ ଡାକ୍ତର।
ବସିଲେ ପିଢା ଉପର।
ବସିଲେ ପିଢା ଉପର।
ତାକୁ ଦେଲେ ବଟିକା।
ତାକୁ ଦେଲେ ବଟିକା।
ବାହାରି ପଇଲା ଥଣ୍ଟିକା।
ବାହାରି ପଡ଼ିଲା ତଣ୍ଟିକା।
ତାକୁ ଦେଲେ ଘୋଡ଼ାଇ।
ତାକୁ ଦେଲେ ଘୋଡ଼ାଇ।
ଦେଖରେ ପିଲେ ଚଢ଼େଇ।
ଦେଖରେ ପିଲେ ଚଢ଼େଇ। କଣ ହେଲା ପିଲା ଏଇଟା?
ଚଢ଼େଇଗଲା, ହଁ କି ନାଇଁ? ଆମେ ଗୀତ ମାଧ୍ୟମରେ ଗୋଟେ ଚଢ଼େଇ କରିଦେଲେ। ଆଚ୍ଛା, ତାପରେ ତମକୁ ମୁଁ କେତେ ଗୁଡ଼ିଏ ଫଳ ଦେଖେଇବି, ହେଲା? ଆଚ୍ଛା କହିଲ ପିଲେ, ଏ ଯୋଉ ଚିତ୍ରଟି କରାହେଇଛି, ଏଠି କେଉଁ ଫଳର ଚିତ୍ର? ବୋଇତାଳୁ। ବୋଇତାଳୁ କଣ କହନ୍ତି ତମ ଗାଁରେ କହୁଛନ୍ତି? କଖାରୁ କହୁଛନ୍ତି। ଆଚ୍ଛା, ଧନ୍ୟବାଦ। ପିଲାମାନେ, ଏଇ ଚିତ୍ରଟି କଣ? ଆମ୍ବ କେଉଁ ଋତୁରେ ପାଚେ? ଗ୍ରୀଷ୍ମ ଋତୁରେ ନାଇଁ? ଖରା। ବର୍ତ୍ତମାନ ଆମ୍ବ ହେଇଛି ତମ ଗାଁରେ ତ ସବୁ। କାଲି ମୋ ପାଇଁ ଯୋଡ଼େ ଲେଖା ଆଣିକି ଧରିକି ଆସିବ। ପିଲାମାନେ, ଏଇଟା କଣ? ଅମୃତଭଣ୍ଡା ନାଇଁ? ତମ ବାଡ଼ିରେ ଅମୃତଭଣ୍ଡା ହେଇଛି?
ଆମ ଘର ଗଛ ନାହିଁ।
ଗଛ ନାହିଁ। କାହାର ହେଇଛି? କାଲି ଦିଟା ନବୁ, ମୋର 20 ଟଙ୍କା ନବୁ, ଦିଟା ଆଣିକି ପକେଇବା। ହଉ। ଏଇଟା କଣ? ବାଇଗଣ। ହେଲା, ବାଇଗଣ ସମସ୍ତେ ଘରେ ବ୍ୟବହାର କରୁଛେ ଆମେ।
ବାଇଗଣର ଲାଞ୍ଜ ଅଛି ବୋଧେ।
ଫୁଲ ଏଇଟା। ଆଚ୍ଛା, ତାପରେ ମୁଁ ତମକୁ ଗୋଟେ ବଡ ଚିତ୍ର, ବଡ କାଗଜରେ ଗୋଟେ ଚିତ୍ର କରିଛି, ମତେ ସବୁ ଚିହ୍ନେଇବ କୋଉ ଚିତ୍ର କଣ, ହେଲା? ଆଚ୍ଛା।
କୋଉଠି ଅଛି ଦେଖ, ଜଣକୁ ଡାକିକି ଜଲ୍ଦି।